ବୋଲର ନାମ ମଧ୍ୟ ଓଡ଼ିଆରେ ଶୋ ହେଉଛି। କେଉଁ ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଅଛନ୍ତି, କେତେ ବଲ୍ କେତେ ରନ୍, ସବୁଯାକ ଓଡ଼ିଆରେ କନଭର୍ଟ ହେଇଯାଇଛି। ଆପଣ ବୁଝିପାରିଲେ? ଯେଉଁମାନେ ଇଂଲିଶ ବୁଝିପାରନ୍ତି ନାହିଁ, ଯେଉଁମାନେ ହିନ୍ଦୀ ବି ପଢ଼ିପାରନ୍ତି ନାହିଁ, ସେମାନେ ଯଦି ଓଡ଼ିଆ ତ ଜାଣିଥାନ୍ତି ତ ବହୁତ ସହଜରେ ତାଙ୍କ ପାଇଁ ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଇପିଏଲ୍ ଲାଇଭ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆପଣ ଓଡ଼ିଆରେ କେମିତି ଦେଖିପାରିବେ? ହଁ ଫ୍ରେଣ୍ଡ, ଆପଣ ଯଦି ଆଇପିଏଲ୍ କ୍ରିକେଟ ଦେଖିବାକୁ ପସନ୍ଦ କରନ୍ତି ବା ଆପଣ ଯଦି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ କ୍ରିକେଟ ଦେଖିବାକୁ ପସନ୍ଦ କରନ୍ତି ତ ମାନେ ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ତ ଆପଣ ଲାଇଭ୍ ଆଇପିଏଲ୍ କ୍ରିକେଟର ମଜା ନେଇପାରିବେ। ହଁ ଫ୍ରେଣ୍ଡ, ଆପଣ ଯଦି ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ଏମିତି ତ ଅନେକ ଲାଙ୍ଗୁଏଜରେ ଆପଣ ଆଇପିଏଲ୍ ଦେଖିଥାନ୍ତି, ଯେମିତିକି ଇଂଲିଶ, ହିନ୍ଦୀରେ ଆପଣ ଆଇପିଏଲ୍ ମ୍ୟାଚ୍ର ଲାଇଭ୍ ଦେଖିଥାନ୍ତି, କିନ୍ତୁ ଓଡ଼ିଆରେ ଆପଣ କେବେ ଦେଖିନଥିବେ। ଅନେକ ଲୋକ ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବହୁତ ପସନ୍ଦ କରନ୍ତି। ଓଡ଼ିଶାରେ ଅନେକ ଆଇପିଏଲ୍ ପ୍ରେମୀ ଅଛନ୍ତି, କିନ୍ତୁ ସେମାନେ ଅଧିକାଂଶ ହିନ୍ଦୀ, ଇଂଲିଶ ଜାଣନ୍ତି ନାହିଁ। ତେଣୁ ସେମାନଙ୍କୁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଇଥାଏ। ସେମାନେ ହୁଏତ ଆଇପିଏଲ୍ ପ୍ରେମୀ ଅଟନ୍ତି, କିନ୍ତୁ ସେମାନେ ହିନ୍ଦୀର କମେଣ୍ଟ୍ରି ବୁଝିପାରନ୍ତି ନାହିଁ ବା ଇଂଲିଶର କମେଣ୍ଟ୍ରି ମଧ୍ୟ ବୁଝିପାରନ୍ତି ନାହିଁ। ଏମିତି ଅନେକ ଲୋକ ମଧ୍ୟ ଓଡ଼ିଶାରେ ରହି ହିନ୍ଦୀ, ଇଂଲିଶର କମେଣ୍ଟ୍ରି ବୁଝିପାରନ୍ତି ନାହିଁ, କିନ୍ତୁ ଆଇପିଏଲ୍ ପ୍ରେମୀ ଅଟନ୍ତି। ଯଦି ଆପଣ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି ତ ଆପଣ ଯଦି ଲାଇଭ୍ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି ଆଇପିଏଲ୍ ମ୍ୟାଚ୍କୁ, ସିଧା ଧାରା ବିବରଣୀ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ନିଜ ମୋବାଇଲ ଫୋନରେ ଘରେ ବସି,
ତ ଆପଣ ମଧ୍ୟ ଦେଖିପାରିବେ ଓଡ଼ିଆରେ ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫୁଲ୍ ଧାରା ବିବରଣୀ ସମ୍ପୂର୍ଣ୍ଣ ଓଡ଼ିଆରେ। ଦିନ ଥିଲା ଆପଣଙ୍କୁ ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେଖିବା ପାଇଁ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍କୁ ଦେଖିବା ପାଇଁ ଆପଣଙ୍କୁ କ୍ରିକେଟ ପ୍ଲାନ୍କୁ ରିଚାର୍ଜ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କୌଣସି କ୍ରିକେଟ ପ୍ଲାନ୍କୁ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜିଓ ସିନେମାରେ ଆପଣଙ୍କୁ ସମ୍ପୂର୍ଣ୍ଣ HD କ୍ୱାଲିଟିରେ ଆପଣଙ୍କୁ ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦେଖିବାକୁ ମିଳିବ। ସେହି ବିଷୟରେ ତ ଆପଣ ଜାଣନ୍ତି। ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆପଣ ଜିଓ ସିନେମାରେ ଫୁଲ୍ HDରେ ଆପଣ ଦେଖିପାରିବେ, ମାତ୍ର କମ୍ ଡାଟାରେ ହିଁ ୟୁଜ୍ କରି ଆପଣ ଦେଖିପାରିବେ। ତା ପାଇଁ ଅଲରେଡ଼ି ପ୍ରମୋଟ୍ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ନିଜେ ମଧ୍ୟ ପ୍ରମୋଟ୍ କରିଛନ୍ତି, ଜିଓ ସିନେମାରେ ଆପଣ ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଫୁଲ୍ ମଜା ନେଇପାରିବେ କମ୍ ଖର୍ଚ୍ଚରେ ବା କମ୍ ଡାଟାରେ। ଆସନ୍ତୁ, ଡେରି ନକରି ପ୍ରଥମେ ଜାଣିନେବା, ଆପଣ ଯଦି ଓଡ଼ିଶାରେ ବିଲଙ୍ଗ କରୁଛନ୍ତି ତ ଆପଣ ଯଦି ଲାଇଭ୍ ଦେଖିବାକୁ ଚାହୁଁଛନ୍ତି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍କୁ, ତ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ପ୍ରଥମେ ଜିଓ ସିନେମା ଆପ୍ଲିକେସନକୁ ପ୍ରଥମେ ଆପଣ ଇନଷ୍ଟଲ୍ କରନ୍ତୁ ଆପଣଙ୍କ ଫୋନରେ। ଜିଓ ସିନେମା ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଜିଓ ସିନେମା ଆପ୍ଲିକେସନକୁ ଆପଣଙ୍କୁ ଓପନ୍ କରିବାକୁ ହେବ। ଓପନ୍ କଲା ପରେ ଏଠି ଏହି ପ୍ରକାର ଶୋ ହେଉଛି। ଏ ହେଉଛି ଜିଓ ସିନେମା ଆପ୍ଲିକେସନ୍। ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ବହୁତ ସହଜରେ ମିଳିଯିବ। ଓପନ୍ ହେଇଯାଇଛି ମୋର ଆପ୍ଲିକେସନ୍ଟି। ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ସାଇଡ଼୍ରେ ମୋର୍ ଅପସନ୍। ସେଇ ମୋର୍ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ ଶୋ ହେଉଛି ତଳେ ମୋର୍ ଅପସନ୍। ସେଇ ମୋର୍ ଅପସନ୍ କ୍ଲିକ୍ କଲା ପରେ ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଲଗିନ୍। ସେ ଲଗିନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଲଗିନ୍ରେ ଏଇଠି ଆପଣଙ୍କ ଫୋନ୍ ନମ୍ବରକୁ ଦେଇଦିଅନ୍ତୁ। ମୁଁ ମୋର ଫୋନ୍ ନମ୍ବରକୁ ଦେଇଦେଉଛି। ଫୋନ୍ ନମ୍ବରକୁ ଦେଇ ସାରିଲା ପରେ ଏଇଠି କଣ୍ଟିନ୍ୟୁ ଶୋ ହେଉଛି। ସେଇ କଣ୍ଟିନ୍ୟୁରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। କଣ୍ଟିନ୍ୟୁରେ ଯେମିତି କ୍ଲିକ୍ କରିବେ, ଏକ OTP ଆସିବ। OTP automatically ଏଠି ନେଇଯିବ। ଯଦି ବି ନ ନେଉଛି ତ ଆପଣଙ୍କୁ ଏଠି ଟାଇପ୍ କରିବାକୁ ହେବ OTPକୁ। ତାପରେ OTP ଆସିଗଲା, ଅଟୋମେଟିକଲି OTPଟି ନେଇଗଲା। ବର୍ତ୍ତମାନ ଓପନ୍ ହେଇଯାଇଛି, ମାନେ ଲଗିନ୍ ହେଇଯାଇଛି। ବର୍ତ୍ତମାନ ମୁଁ ତଳେ ସେକେଣ୍ଡ ଅପସନ୍ ଆପଣ ଦେଖିପାରୁଛନ୍ତି, ଟାଟା ଆଇପିଏଲ୍। ସେଇ ଟାଟା ଆଇପିଏଲ୍ରେ ମୁଁ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ଉପରେ ଶୋ ହେଉଥିବ, ବର୍ତ୍ତମାନ ରିସେଣ୍ଟଲି ଯେଉଁ ଖେଳ ଚାଲିଛି ସେ ଖେଳଟି ଏଠି ଶୋ ହେଉଛି। ବର୍ତ୍ତମାନ ତ ଖେଳ ଚାଲି ନାହିଁ। ଏଠି ଉପରେ ଶୋ ହେଉଛି ୱାଚ୍। ସେଇ ୱାଚ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ଖେଳ ଚାଲି ନାହିଁ, ସେ ୱାଚ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ଯେହେତୁ ଖେଳ ଚାଲି ନାହିଁ, କେବଳ ବର୍ତ୍ତମାନ ମୁଁ ଆପଣଙ୍କୁ ହାଇଲାଇଟ୍ଟି ଦେଖାଉଛି। ଆପଣ ଏଇଠି ଲାଙ୍ଗୁଏଜ୍ କେମିତି ଚେଞ୍ଜ କରିବେ? ଆପଣ ଯେତେ ଷ୍ଟାର୍ଟିଂରେ ଓପନ୍ କରିବେ ତ ଏଇଠି ଆପଣଙ୍କୁ ହିନ୍ଦୀ, ଇଂଲିଶ ଏବଂ ଅନ୍ୟାନ୍ୟ ଲାଙ୍ଗୁଏଜ୍ ସବୁ ଏଇଠି ଆପଣଙ୍କୁ ଧାରା ବିବରଣୀ ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓର ଲାଙ୍ଗୁଏଜକୁ ମୁଁ ଏଇଠି ଚେଞ୍ଜ କରିଛି, କାଳେ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଆସିପାରେ, ସେଥିପାଇଁ ମୁଁ ଏଇ ପ୍ରକାର ଚେଞ୍ଜ କରିଛି। ଲାଇଭ୍ ମ୍ୟାଚ୍କୁ ଆପଣଙ୍କୁ ଓଡ଼ିଆରେ ଦେଖିବାକୁ ହେଲେ ଉପରେ ଶୋ ହେଉଥିବା ଆପଣ ଦେଖିପାରୁଛନ୍ତି, ଲାଙ୍ଗୁଏଜର ଅପସନ୍ ଶୋ ହେଉଛି। ସେ ଲାଙ୍ଗୁଏଜରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ।
ଉପରେ ଶୋ ହେଉଛି ଲାଙ୍ଗୁଏଜର ଅପସନ୍, ଆପଣ ଦେଖିପାରୁଛନ୍ତି। ସେଇ ଲାଙ୍ଗୁଏଜରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ ସବୁ ଶୋ ହେଉଛି। ଏଠି ଆପଣଙ୍କୁ ଓଡ଼ିଆକୁ ସିଲେକ୍ଟ କରିବାକୁ ହେବ। ମୁଁ ଯେମିତି ଓଡ଼ିଆକୁ ସିଲେକ୍ଟ କରୁଛି, ଆପଣଙ୍କୁ ମଧ୍ୟ ସେମିତି ଓଡ଼ିଆକୁ ସିଲେକ୍ଟ କରିବାକୁ ହେବ। ଏଠି ଉଲ୍ଟାରେ ଟଚ୍ ହେଇଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ ଓଡ଼ିଆରେ ଟିକେ ଚାଲୁର, ବର୍ତ୍ତମାନ ସର୍ଚ୍ଚ ଚାଲିଛି। ଜିଓ ସିନେମାରେ ଅବଶ୍ୟ କ୍ରିକେଟ ଚାଲିବ, କିନ୍ତୁ ଏଇ ପ୍ରକାର ଟିକେ ବୁଲିବ ଟିକେ, ଆପଣଙ୍କୁ ଧୈର୍ଯ୍ୟ ଧରିକି ଦେଖିବାକୁ ହେବ। ଷ୍ଟାର୍ଟ ହେଇଗଲା। ଉପରେ ପୁଣି ଥରେ ସେ ଲାଙ୍ଗୁଏଜ୍ ଅପସନ୍ ଶୋ ହେବ। ଆପଣ ଦେଖିପାରୁଛନ୍ତି, ଉପରେ ଶୋ ହେଉଛି, ଉପରେ ଶୋ ହେଉଛି। ହଁ, ସେ ଲାଙ୍ଗୁଏଜ୍ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଲାଙ୍ଗୁଏଜ୍ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଲାଙ୍ଗୁଏଜ୍ ଅପସନ୍ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଶୋ ହେଉଛି। ଏଠି ମୁଁ ବର୍ତ୍ତମାନ ଓଡ଼ିଆକୁ ଖୋଜି ନେଉଛି। ଆସିଗଲା ଏଠି ଓଡ଼ିଆ ତଳେ ଶୋ ହେଉଛି, ସେ ଓଡ଼ିଆରେ ମୁଁ କ୍ଲିକ୍ କରୁଛି। ଯେମିତି ମୁଁ ଓଡ଼ିଆରେ କ୍ଲିକ୍ କରିବି, ଅଟୋମେଟିକଲି ଧାରା ବିବରଣୀଟି ଓଡ଼ିଆରେ କନଭର୍ଟ ହେଇଯିବ। ଲାଙ୍ଗୁଏଜକୁ ମୁଁ ଚେଞ୍ଜ କରିଛି। ବର୍ତ୍ତମାନ ଲୋଡ଼ିଂ କମ୍ପ୍ଲିଟ୍ ହେଲା ପରେ ଏକ ଏଡ଼୍ ଚାଲିବ। ଏଡ଼୍ କମ୍ପ୍ଲିଟ୍ ହେଲେ ଓଡ଼ିଆରେ ମ୍ୟାଚ୍ଟି ଧାରା ବିବରଣୀ ଚାଲିବ। ବର୍ତ୍ତମାନ ଏଡ଼୍ଟି ଚାଲିଛି, ଆପଣ ଦେଖିପାରୁଛନ୍ତି। ଏଇ ଏଡ଼୍ଟି ବର୍ତ୍ତମାନ ଖତମ ହେଇଗଲା। ଏଡ଼୍ଟି ବର୍ତ୍ତମାନ ଏଡ଼୍ଟା ସରିଲା ପରେ ଓଡ଼ିଆରେ ଷ୍ଟାର୍ଟ ହେଇଗଲା। ଆପଣ ଦେଖିପାରୁଛନ୍ତି, ସବୁକିଛି ଓଡ଼ିଆରେ ଲେଖା ସହ ହେଉଛି, ଓଡ଼ିଆରେ ଟ୍ୟାଗ୍ ସବୁଯାକ, କେଉଁ ବଲର ନାମ ମଧ୍ୟ ଓଡ଼ିଆରେ ସହ ହେଉଛି, କେଉଁ ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ଅଛନ୍ତି, କେତେ ବଲ୍ କେତେ ରନ୍, ସବୁଯାକ ଓଡ଼ିଆରେ କନଭର୍ଟ ହେଇଯାଇଛି। ଆପଣ ବୁଝିପାରିଲେ? ଯେଉଁମାନେ ଇଂଲିଶ ବୁଝିପାରନ୍ତି ନାହିଁ, ଯେଉଁମାନେ ହିନ୍ଦୀ ବି ପଢ଼ିପାରନ୍ତି ନାହିଁ, ସେମାନେ ଯଦି ଓଡ଼ିଆ ତ ଜାଣିଥାନ୍ତି ତ ବହୁତ ସହଜରେ ତାଙ୍କ ପାଇଁ ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତ ସମସ୍ତେ ପଢ଼ା ଲେଖା ତ ନୁହନ୍ତି ନା। ତେଣୁ ଆପଣ ଯଦି ଏଇ ଲାଙ୍ଗୁଏଜକୁ ସିଲେକ୍ଟ କରି ଆପଣ ଯଦି ମ୍ୟାଚ୍କୁ ଦେଖନ୍ତି ତ ଆପଣଙ୍କୁ ବହୁତ କିଛି ମଜା ଆସିବାର ଅଛି। ତେଣୁ ଏଇ ସେଟିଂଟି କେହି କହିନାହାନ୍ତି, ତେଣୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ମୁଁ କହୁଛି। ତେଣୁ ଏଇ ସେଟିଂଟି ଆପଣଙ୍କୁ ବ୍ୟବହାର କରି ଆପଣ ମଧ୍ୟ ଓଡ଼ିଆରେ ଫୁଲ୍ ଆଇପିଏଲକୁ ଆପଣ ଦେଖିପାରିବେ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।